ସାବିତ୍ରୀ ବ୍ରତରେ ସାବିତ୍ରୀଙ୍କୁ ଛାଡି ସତ୍ୟବାନ ଛୁ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମରେ। ଗ୍ରାମର ବିବାହିତ ପୁରୁଷ ପ୍ରଦୀପ କୁମାର ପାତ୍ର ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମର ବିକ୍ରମ ନାୟକଙ୍କ ସ୍ତ୍ରୀ ପୂଜା ନାୟକଙ୍କୁ ଆଜକୁ 4 ବର୍ଷ ହେବ ପ୍ରେମ କରିବା ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ବିବାହର ପ୍ରଲୋଭନ ଦେଖାଇ ତାକୁ ଭୁବନେଶ୍ୱର କାମାକ୍ଷାନଗର ରେକୁଳାରେ ଭଡ଼ା ଘରେ ରଖୁଥିଲେ ପ୍ରଦୀପ। ଏପରିକି ପୂଜାଙ୍କ 3 ମାସର ଗର୍ଭକୁ ନଷ୍ଟ କରିଥିବା କହିଛନ୍ତି ପୀଡ଼ିତା। ପୂଜା ନିଜ ସ୍ୱାମୀ ବିକ୍ରମଙ୍କ ସହ ମତାନ୍ତର ହୋଇ ଡଙ୍ଗାପାଳ ଗ୍ରାମରେ ନିଜ ବାପଘରେ ରହି ଆସୁଥିଲେ। ସେଠାରେ ପ୍ରଦୀପଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରି ପ୍ରଦୀପଙ୍କ ସ୍ତ୍ରୀ ପ୍ରଦୀପଙ୍କୁ ଛାଡ଼ି ଚାଲିଯାଇଥିବା ସୂଚନା ମିଳିଛି। ତେବେ ନ୍ୟାୟ ପାଇଁ ପୂଜା ଏବେ କଙ୍କଡ଼ାହାଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୂଜାଙ୍କର ପୂର୍ବରୁ ଗୋଟିଏ 9 ବର୍ଷର ଝିଅ ଓ 6 ବର୍ଷର ଶିଶୁପୁତ୍ର ଥିବା ଜଣାପଡ଼ିଛି। ଏପରି ପ୍ରେମକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ପୂଜା ନାୟକ।
ଘର?
ଡଙ୍ଗାପାଳ।
କ'ଣ ହେଇଛି ଆପଣଙ୍କର?
ମୁଁ ଗୋଟେ ପିଲାକୁ ଡଙ୍ଗାପାଳ 4 ବର୍ଷ ହେଲା ଭଲ ପାଉଥିଲି। ତା ନାଁ ହେଉଛି ପ୍ରଦୀପ ପାତ୍ର। ଆଉ ସେ ମୋ ସହିତ ଶରୀର ସମ୍ପର୍କ ରଖିଲା, ଭଲ ପାଇବା ବହୁତ ଦେଖେଇଲା। ଏତେ ଭଲ ପାଇବା ଦେଖେଇଲା ଯେ ମାନେ ଅବିଶ୍ୱାସ ବି ମାନେ କୌଣସିଟାରେ ଯେମିତି ମୁଁ କରିବି ନାହିଁ। ସିଏ ବି ମୋଠୁ ବହୁତ କିଛି ନେଇଛି, ମୋତେ ବି ସେ ବହୁତ କିଛି ଦେଇଛି। ତା ପଛରେ ସେଇଠୁ ମୋତେ ନେଇକି ବୁଲାବୁଲି ସବୁ ଜାଗାରେ କରେ। ଭୁବନେଶ୍ୱରରେ ତାଙ୍କ ଭାଇ ଗୋଟେ ମାସେ ରଖେଇଦେଲେ ସେଇଠି, ତାପରେ ପ୍ରେଗନେଣ୍ଟ ଥିଲା, ତାପରେ ନେଇକିନା ଆସିଲେ, ମୋତେ ଘରେ ଛାଡ଼ିଲେ। ଏଇ କଥା ଜଣାପଡ଼ିବ କାଳେ ଗାଁରେ ରହିଲେ ବୋଲି, ସେଥି ଯୋଗୁଁ ମୋତେ ସେ ରେକୁଳା ନେଇଗଲେ। ତାପରେ ଏଠୁ ସେଇଠୁ ମେଡ଼ିସିନ ଆଣିକି ମୋତେ ଖୋଇଲେ, କହିଲେ ଏଇଟା ଏବେ ନଷ୍ଟ କରିଦେବା, ତାପରେ ହେଉଛି ଯେ ସୁବିଧା ହେଲା ଆମେ ପିଲା ରଖିବା। ସେମିତି କହିକି ନଷ୍ଟ କରେଇଦେଲେ। ଏଠୁ କହିଲେ ମୁଁ ଘରକୁ ଯାଉଛି, ତୁ ଏଠି ଥା, ମୁଁ ଘରକୁ ଯାଉଛି, କିଛି ପଇସା ପତ୍ର ସୁବିଧା କରିକି ନେଇକି ଆସିବି କହିକି ସେ ତାଙ୍କ ଘରକୁ ଆଇଲେ। ଆଉ ତାପରେ ଏଠୁ ଫୋନ୍ କରିକି ମୋତେ କହିଲେ ଯେ ଆମ ଘର ଲୋକ ମୋତେ ବାଡ଼ିଆ ପିଟା କରୁଛନ୍ତି, ଆଉ ମୁଁ କେମିତି ଯିବି ତୋ ପାଖକୁ, ଆଉ କହୁଛନ୍ତି ତୁ ତାକୁ ଛାଡ଼ିକି ପଳା, ଆଉ ମୁଁ ତୋ ରାସ୍ତା ତୁ ଦେଖେ, ମୋ ରାସ୍ତା ମୁଁ ଦେଖେ, ମୁଁ ଏଇଟା ଜିନ୍ଦଗି ତୋ ସହିତ ଯାଇକି ଯିପାରିବିନି, ଆଉ ଆମ ଘର ଲୋକ ମୋତେ ବାଡ଼ିଆ ପିଟା ବି କରୁଛନ୍ତି, ସେମିତି କହିଲେ। ସେଠୁ ମୁଁ କହିଲି ଯଦି ତୁ ସେଇଆ ଚାହୁଁଛୁ ତାହେଲେ ମୁଁ ଏବେ କରିବି କ'ଣ? ମୋ ସ୍ୱାମୀ, ମୋ ଶାଶୁ ସବୁ, ଶ୍ୱଶୁର, ପିଲା ଛୁଆ ସବୁ ଛଡ଼େଇଲୁ, ମୋ ଭାଇ, ମୋ ମା ହେରା ବି ସବୁ ଛଡ଼େଇଲୁ, ତାହେଲେ ନା ମୁଁ ଯିବି କୋଉଠିକି, କ'ଣ କରିବି? ତ ତୁ କ'ଣ କରିବୁ ସେଇଟା ମୁଁ କହିପାରିବିନି। ଆଉ ଯଦି ମୋ ନାଁରେ କୌଣସି କେସ୍ କରିବୁ ମୁଁ ତୋତେ ମାରିଦେବି, ଆଉ ଯଦି କେସ୍ କରିବା ପାଇଁ ବି ଯିବୁ ମୁଁ ଯିବି ଥାନାରେ ରାଜି ହେଇକି ତୋତେ ନେଇକି ଆସିବି, ତାପରେ ତୋତେ ମାରିଦେବି।
ଏବେ
ମୁଁ ଏବେ ଆସୁଛି ନ୍ୟାୟ ପାଇଁ କଙ୍କଡ଼ାହାଡ଼ ଥାନାକୁ। ଯଦି ମୋତେ କୌଣସି ନ୍ୟାୟ ନ ମିଳିଲା ତାହେଲେ ମୁଁ ଫାଶୀ ଲଗେଇକି ମରିଯିବି।
କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।